ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ କାଳରେ ପୂରା ବିପର୍ଯ୍ୟସ୍ତ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି କଟକ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଦେବବ୍ରତ କରଙ୍କ ନେତୃତ୍ୱରେ ଶତାଧିକ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ମଧୁମଣ୍ଡପ ସମ୍ମୁଖରୁ ବିଶାଳ ପଟୁଆରରେ ସାଲେପୁର ବଜାର ପରିକ୍ରମା କରିଥିଲେ। ଯେଉଁ ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ସାଧାରଣ ଜନତା କଥା କିଏ ପଚାରେ? ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟାକାଣ୍ଡର ତଦନ୍ତ ସିବିଆଇକୁ ହସ୍ତାନ୍ତର କରିବା ସହ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଦାବି କରି ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଦେଖାଯାଉଛି, ଆଇନ ଶୃଙ୍ଖଳା ପରିସ୍ଥିତି, ତା ବିରୁଦ୍ଧରେ ଆମର ଆନ୍ଦୋଳନ ହେଇଛି ଏବଂ ଆନ୍ଦୋଳନର ପ୍ରମୁଖ ଆଭିମୁଖ୍ୟ ହେଉଛି ଯେ ନବ ଦାସ, ଯିଏକି ଓଡ଼ିଶା ସରକାରଙ୍କର ଜଣେ ପ୍ରମୁଖ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ତାଙ୍କୁ ହତ୍ୟା କରାଯାଇଛି। ଏପର୍ଯ୍ୟନ୍ତ 25 ଦିନ ବିତିଗଲାଣି, କୌଣସି ସ୍ପଷ୍ଟ ତଦନ୍ତ ହୋଇପାରୁନାହିଁ ଏବଂ ବର୍ତ୍ତମାନ ରାଜ୍ୟ ସରକାର କ'ଣ କରୁଛନ୍ତି ନା ଗୋଟେ ଫରେନ୍ ଏଜେନ୍ସିକୁ ଡାକୁଛନ୍ତି ତଦନ୍ତ ପାଇଁ। ତେଣୁ ଏ ଘଟଣାର ତଦନ୍ତ ସିବିଆଇକୁ ଦିଆଯାଉ, ସିବିଆଇର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ପ୍ରକୃତ ତଥ୍ୟ ସାମ୍ନାକୁ ଆଣୁ। ଏହା ହେଉଛି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ମୁଖ୍ୟ ଆଭିମୁଖ୍ୟ ଆନ୍ଦୋଳନର, ବିକ୍ଷୋଭର।
ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦିବାଲୋକରେ ଜଣେ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଏଠି ହତ୍ୟା କରାଯାଉଛି ଏବଂ ହତ୍ୟା କରୁଛି କିଏ? ରାଜ୍ୟ ସରକାରଙ୍କର ପୋଲିସ ବିଭାଗ। ଏଠି ପ୍ରଶ୍ନ ଉଠୁଛି ଯେ ନବୀନ ବାବୁ ଏଠି ସାଧାରଣ ଲୋକଙ୍କର ସ୍ୱରକୁ ଚାପିବା ପାଇଁ ଏଠି ଗୋଟେ ବିହାରୀ ଯେମିତି ଶାସନ ଚାଲେ, ଏଠି ସମସ୍ତଙ୍କୁ ଡରେଇ ଧମକେଇ ଏଠି ଗୋଟେ ଶାସନ କରିବାକୁ ଚାହୁଁଛନ୍ତି ଏବଂ ତାକୁ ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ବିରୋଧ କରୁଛୁ। ଯଦି ଏଠି ଦିବାଲୋକରେ ମନ୍ତ୍ରୀକି ହତ୍ୟା କରାଯାଉଛି, ଏଠି ଗୋଟେ ମନ୍ତ୍ରୀ ସୁରକ୍ଷିତ ନାହିଁ, ଏଠି ହଜାର ହଜାର ଯୁବକ, ଲକ୍ଷ ଲକ୍ଷ ଯୁବତୀ ଆମର ଭାଇମାନେ ସେମାନେ କିଭଳି ଭାବେ ସୁରକ୍ଷିତ ରହିବେ? ଏଠି ଯେଉଁଭଳି ଭାବରେ ଗୋଟେ ଯେକୌଣସି ଘଟଣାକୁ ଛପେଇବା ପାଇଁ ଜାମୁକୋଳି ଗପ, ଲାଟିନ୍ ଗପ ଶୁଣେଇ ଦେଉଛନ୍ତି, ତାର ପ୍ରତିବାଦରେ ଆଜି ବିକ୍ଷୋଭ। ଏ ବିକ୍ଷୋଭକୁ ଆମେ 28 ତାରିଖ ଦିନ ବିଧାନସଭା ନେଇକି ଯାଉଛୁ। ବିଧାନସଭା ଭିତରେ ପଶିବୁ, ଦରକାର ପଡ଼ିଲେ ନବୀନ ନିବାସ ମଧ୍ୟ ଆମେ ଘେରାଉ କରିବୁ, ନବୀନ ନିବାସ ଭିତରେ ପଶିବୁ। କିନ୍ତୁ ଏଭଳି ଯେଉଁ ଅପାରଗତା ସରକାର ଯଦି ଇସ୍ତଫା ନ ଦିଅନ୍ତି, ଏ ଆନ୍ଦୋଳନ କେବେ ବି ବନ୍ଦ ହେବନି।
ସାଲେପୁରରୁ ସମ୍ବିତ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।